5-6 ବର୍ଷର ନିରୀହ ପିଲାଟିଏ ତାର ଛୋଟ ଭଉଣୀକୁ ଧରି ମନ୍ଦିରର ଏକ କୋଣରେ ବସି ହାତ ଯୋଡ଼ି କେଜାଣି ଭଗବାନଙ୍କୁ କ'ଣ ଯେ ମାଗୁଥିଲା। ଚିରା ମଇଳା ପୋଷାକଟିଏ ପିନ୍ଧିଥିଲା। ତାର ସୁନ୍ଦର ଛୋଟ କୋମଳ ଗାଲରେ ଲୁହର ଧାର ବହିଯାଉଥିଲା। ବହୁତ ଲୋକ ତାକୁ ଦେଖୁଥିଲେ, କିନ୍ତୁ ସେ କିଛି ନ ଜାଣିଲା ପରି କେବଳ ଭଗବାନଙ୍କ ସହ କଥା ହେବାରେ ଲାଗିଥିଲା। ସେ ଭଗବାନଙ୍କ ପ୍ରାର୍ଥନା ସାରି ଉଠିବା ସମୟରେ ମୁଁ ତାର କୁନି ହାତଟିକୁ ଧରିନେଲି ଓ କହିଲି, ପୁଅରେ, ଭଗବାନଙ୍କୁ କ'ଣ ମାଗିଲୁ? ପିଲାଟି ଉତ୍ତର ଦେଲା, ମୋ ବାପାଙ୍କର ମୃତ୍ୟୁ ହୋଇଯାଇଛି, ତେଣୁ ତାଙ୍କ ପାଇଁ ସ୍ୱର୍ଗ। ମୋ ମା ସବୁବେଳେ କାନ୍ଦୁଛି, ତାଙ୍କ ପାଇଁ ଧୈର୍ଯ୍ୟ। ମୋ ଟିକି ଭଉଣୀ ମାଆଙ୍କୁ ସବୁବେଳେ ସାର୍ଟ ପ୍ୟାଣ୍ଟ ଖେଳନା ମାଗୁଛି, ତେଣୁ ତା ପାଇଁ ପଇସା। ମୁଁ ପୁଣି ପଚାରିଲି, ତୁମେ ସ୍କୁଲ ଯାଉଛ ତ? ପିଲାଟି କହିଲା, ହଁ, ମୁଁ ସ୍କୁଲ ଯାଏ। ମୁଁ ପଚାରିଲି, ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ପିଲାଟି କହିଲା, ନା ଅଙ୍କଲ, ମୁଁ ପାଠ ପଢ଼ିବାକୁ ସ୍କୁଲ ଯାଏନି, ମା ଚଣା ବନେଇ ଦିଅନ୍ତି, ମୁଁ ସେଗୁଡ଼ିକୁ ବିକିବା ପାଇଁ ସ୍କୁଲ ଯାଏ। ପିଲାମାନେ ମୋ ଠାରୁ ଚଣା କିଣି ନିଅନ୍ତି, 2 ପଇସା ରୋଜଗାର ହୁଏ। ଟିକି ନିରୀହ ପିଲାଟିର କଅଁଳ ଓଠରେ ଏପରି ଗୋଟିଏ ନିଷ୍ଠୁର ସତ୍ୟ ଶବ୍ଦ ଶୁଣି ମୋ ରୁମ ଟାଙ୍କୁରି ଉଠୁଥିଲା। ଇଚ୍ଛା ନଥିଲେ ବି ପଚାରିଲି କି ତୁମର କେହି ସମ୍ପର୍କୀୟ କି ବନ୍ଧୁବାନ୍ଧବ ଅଛନ୍ତି କି ନାହିଁ? ପିଲାଟି କହିଲା, ଜାଣେ ନା, ମା କହେ ଗରିବର କେହି ସମ୍ପର୍କୀୟ ନଥାନ୍ତି। ମା କେବେ ମିଛ କହନ୍ତି ନାହିଁ। କିନ୍ତୁ ଅଙ୍କଲ, ମୋତେ ଲାଗେ କି ମୋ ମା ସବୁବେଳେ ମୋତେ ମିଛ କୁହନ୍ତି ବୋଲି। ଯେତେବେଳେ ଆମେ ଭାଇ ଭଉଣୀ ଖାଉ, ମା ତ ଆମ ପାଖରେ ବସିଥାଏ ଓ ଆମକୁ ଦେଖୁଥାଏ, କିନ୍ତୁ ଖାଇବାକୁ ଡାକିଲେ କହେ, ଧନରେ ମୁଁ ଖାଇସାରିଛି, ତମମାନେ ଖାଅ। ସେତେବେଳେ ଲାଗେ କି ମୋ ମା ମୋତେ ମିଛ କହୁଛି ବୋଲି। ମୁଁ ପଚାରିଲି, ପୁଅରେ, ତୁମକୁ ଯଦି ତୁମ ଘର ଖର୍ଚ୍ଚ ମିଳିଯାଏ ତୁମେ ପାଠ ପଢ଼ିବ ତ? ପିଲାଟି କହିଲା, କଦାପି ନୁହଁ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, କାହିଁକି? ପିଲାଟି କହିଲା, ପାଠ ପଢ଼ୁଆ ବାବୁମାନେ ଗରିବମାନଙ୍କୁ କେବେ ଭଲ ପାଆନ୍ତିନି। ମୋ ପାଖ ଦେଇ ଯାଆନ୍ତି, କିନ୍ତୁ କେବେ କେହି ପାଠୁଆ ବାବୁ ଆଜି ଯାଏଁ ମୋତେ କିଛି ପଚାରି ନାହାନ୍ତି। ପିଲାଟିର କଥା ଶୁଣି ମୁଁ ଯେତିକି ଆଶ୍ଚର୍ଯ୍ୟ ହେଉଥିଲି, ସେତିକି ଲଜ୍ଜା ବି ଲାଗୁଥିଲା ମୋତେ। ପୁଣି ସେ କହିଲା, ଏହି ମନ୍ଦିରକୁ ମୁଁ ସବୁଦିନ ଆସେ, କିନ୍ତୁ କେହି ବି ମୋତେ କିଛି ବି ପଚାରନ୍ତିନି। ସମସ୍ତେ ମୋ ବାପାକୁ ଚିହ୍ନିଥିଲେ, ହେଲେ ମୋତେ କେହି ବି ଚିହ୍ନୁନାହାନ୍ତି। ପିଲାଟି ଜୋର ଜୋରରେ କାନ୍ଦି କାନ୍ଦି ପଚାରିଲା, ଅଙ୍କଲ, ଯେତେବେଳେ ବାପା ମରିଯାଆନ୍ତି, ସବୁ ଚିହ୍ନା ଲୋକ କ'ଣ ଅଜଣା ହୋଇଯାଆନ୍ତି? କାହିଁକି ଅଙ୍କଲ, କାହିଁକି? ପିଲାଟିର ଏହି ପ୍ରଶ୍ନର ଉତ୍ତର ମୋ ପାଖରେ କିଛି ବି ନଥିଲା। କେବଳ ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଥିଲା। ଧିକ୍ ଆମର ବଡ଼ପଣ, ଧିକ୍ ଆମର ବିଦ୍ୟା, ଧିକ୍ ଆମର ଭକ୍ତି ଓ ଭକ୍ତ ପଣିଆ। ଏମିତି ଧନ ସମ୍ପତ୍ତି ମିଛ ଅହଙ୍କାରର ମାନେ କ'ଣ? କାହିଁକି ଏ ମିଛ ଭକ୍ତିର ଅହଙ୍କିକା? ଆମ ଭିତରେ କ'ଣ ମଣିଷ ପଣିଆ ବୋଲି ଟିକିଏ ହେଲେ ବି ନାହିଁ? ଟିକିଏ ଭାବିଲେ ଏଇଭଳି ଯେ କଅଁଳ ଫୁଲ ସମୟର ଅଦିନିଆ ଝଡ଼ରେ ଦଳି ମକଚି ଝଡ଼ି ପଡ଼ୁଛନ୍ତି, ତାହା ବେଶ ଅନୁମେୟ। କେବଳ ଗୋଟିଏ ଚେଷ୍ଟା ନିଶ୍ଚୟ ଜାରି ରଖନ୍ତୁ। ଏଇ ଛୋଟ ପିଲାଟି ପରି ଅନେକ ଅସହାୟ ବେସାହାରାଙ୍କୁ ଖୋଜି ବାହାର କରନ୍ତୁ ଓ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ହିଁ ବୋଧେ ପ୍ରକୃତ ମାନବିକତା। ମନ୍ଦିରରେ ଦାମିକା ଫୁଲମାଳ ଓ ଫଳଫୁଲ ସହ 100 ଟଙ୍କା ଦକ୍ଷିଣା ଦେବା ପୂର୍ବରୁ ପାଖରେ ଥିବା କୌଣସି ଗରିବଟିକୁ ଦେଖିନିଅନ୍ତୁ। ବୋଧେ ସେମାନଙ୍କୁ ହିଁ କିଛି ଖାଦ୍ୟ ଓ କପଡ଼ାର ଆବଶ୍ୟକତା ଥିବ।